2 ଦିନ ପୂର୍ବରୁ ଲୋକସଭାରେ ପାରିତ ହୋଇଥିବା କୃଷି ବିଲ୍ ଆଜି ରାଜ୍ୟସଭାରେ ଆଗତ ହେବ। କୃଷି ଓ କୃଷକଙ୍କ ବିକାଶ ପାଇଁ ବଜାର ସୁବିଧା ସୃଷ୍ଟି କରିବା ଓ ଉପଯୁକ୍ତ ମୂଲ୍ୟ ଦେବାକୁ ବ୍ୟବସ୍ଥା ଥିବା ଏହି ବିଲ୍ ରାଜ୍ୟସଭାରେ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଯିବ।
भूमि से संबंधित कोई भी करार नहीं होगा।
ଏହି ବିଲ୍କୁ ବିରୋଧୀ କୃଷକଙ୍କ ସ୍ୱାର୍ଥ ବିରୋଧୀ ଓ କର୍ପୋରେଟ୍ ସଂସ୍ଥାକୁ ସୁହାଇବା ଭଳି ବିଲ୍ ବୋଲି ଅଭିହିତ କରୁଥିବା ବେଳେ କେନ୍ଦ୍ର ସରକାର ଏହାକୁ ଉଚ୍ଚ ପ୍ରଶଂସା କରିଛନ୍ତି।
अगर किसी ने भी भूमि से संबंधित कोई भी लिखा पढ़ी करी तो ये कानून का उल्लंघन ही माना जाएगा, ये विधान का प्रावधान नहीं है।
ଆଜି ରାଜ୍ୟସଭାରେ ଆଗତ ହେବାକୁ ଥିବା ଏହି ବିଲ୍ ଅନାୟାସରେ ପାସ୍ ହେବା ସମ୍ଭାବନା ରହିଛି।
मैं सबको एक बात पूछता।
ଶାସକ ଦଳ ସପକ୍ଷରେ ସଂଖ୍ୟା ରହିଛି।
सदस्य विरोध में ना गए हैं, मेरे विचार में निर्णय हाँ वालों के पक्ष में, हाँ वालों के विधेयक पर विचार करने।
ଏହାଛଡ଼ା ଆଜି କୃଷି ବିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବାକୁ ଥିବାରୁ ବିଜେଡି ସାଂସଦମାନଙ୍କ ଉଦ୍ଦେଶ୍ୟରେ ହ୍ୱିପ୍ ଜାରି କରିଛି।
प्रावधान है कि करार करते समय भूमि से संबंधित कोई भी करार नहीं होगा।
ଆଜି ଗୃହରେ ଉପସ୍ଥିତ ରହିବାକୁ ଏହି ହ୍ୱିପ୍ରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ବିଲ୍କୁ ବିରୋଧ କରି ଦେଶବ୍ୟାପୀ କୃଷକମାନେ ବିକ୍ଷୋଭ କରି ଆସୁଛନ୍ତି। କୃଷକଙ୍କ ବିରୋଧକୁ ସମର୍ଥନ କରି କେନ୍ଦ୍ରମନ୍ତ୍ରୀ ହରସିମରତ କୌର ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଥିଲେ।
अगर किसी ने भी भूमि से संबंधित कोई भी लिखा पढ़ी करी।